ଭଞ୍ଜନଗର ସ୍ଥାନୀୟ କୋର୍ଟ ପରିସର ମଧ୍ୟରେ ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଏକ ବୈଠକ ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ଏବଂ ଭଞ୍ଜନଗର ବ୍ଲକର ବିଭିନ୍ନ ଅନୁଷ୍ଠାନମାନେ ଯୋଗଦାନ କରିଥିଲେ। ଅତିଥି ଭାବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ଘୁମୁସର ଜିଲ୍ଲା ଉପସଭାପତି ଅଯୋଧ୍ୟା ନାଥ ମହାପାତ୍ର, କଂଗ୍ରେସ ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ, ଅଖିଳ ଭାରତୀୟ କ୍ଷେତ ମଜଦୁର ସଂଘର କମ୍ରେଡ ଶଙ୍କର ଉପସ୍ଥିତ ରହି ଭଞ୍ଜନଗର ବନ୍ଦ ଏବଂ ସମୂହ ଭୋଟ ବର୍ଜନ ପାଇଁ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏ ବିଷୟ ନେଇ ଘୁମୁସରବାସୀ ଅନେକ ଥର ଦାବିପତ୍ର ଦେବା ସୁଦ୍ଧା ସରକାର କିଛି ଶୁଣିନାହାନ୍ତି। ତେଣୁ ଆଗାମୀ ତୃତୀୟ ସୋମବାର 20 ତାରିଖ ଦିନ ଘୁମୁସରବାସୀଙ୍କୁ ନେଇ ଏକ ବିରାଟ ପଦଯାତ୍ରା ସହିତ ଶେଷ ଥର ପାଇଁ ଜିଲ୍ଲାପାଳଙ୍କୁ ଦାବି ସହିତ 27 ତାରିଖଠୁ ଭଞ୍ଜନଗର ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ଅତିଥି ମତ ପ୍ରକାଶ କରିଥିଲେ ଯେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଲୋକମାନଙ୍କୁ ସଚେତନତା କରାଯିବା ଆବଶ୍ୟକ ରହିଛି। ଏହା ସହିତ ଘୁମୁସର ସଂଘର୍ଷ ସମିତିର ଖୁରାଂଶୁ ଶେଖର ଦାସ, ବାଣିଜ୍ୟ ସଂଘର ସଭାପତି ମୃତ୍ୟୁଞ୍ଜୟ ସୁବୁଦ୍ଧି, ରୋଟାରୀ କ୍ଲବ ସଭାପତି ଶ୍ରୀନିବାସ ସୁବୁଦ୍ଧି, ରାଧାକୃଷ୍ଣ ପାଠାଗାରର ଭଞ୍ଜକିଶୋର ପ୍ରଧାନ, ଘୁମୁସର ଲେଖିକା ସଂଘର ସଦସ୍ୟ ସୁଜାତା ସିଂ, ବିପଦର ବନ୍ଧୁ ଅନୁଷ୍ଠାନର ଅରକ୍ଷିତ ପରିଛା ନିଜ ନିଜର ମତ ପ୍ରକାଶ କରିଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ଗିରୀଶ ଚନ୍ଦ୍ର ସାହୁ, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ସହିତ ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ ସଂଘର ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ସମ୍ପାଦକ ନଚିକେତା ପ୍ରଧାନ। ୟୁଜେର ସଦସ୍ୟ ବିଶ୍ୱମ୍ବର ଜେନା, ବବି ଅନନ୍ତ ନାଗ ରଥ, ମନୋଜ ଗୌଡ଼, ହେମନ୍ତ ମହାରଣା, ସୁଜିତ ବିଷୋୟୀ, ସୌମ୍ୟଜିତ ପ୍ରଧାନ, ଜଗନ୍ନାଥ ପ୍ରଧାନ, ଚାରବାଙ୍ଗୀ ଶଙ୍କର ମିଶ୍ର, ଆଦିତ୍ୟ ପ୍ରଧାନ ଓ ଅନ୍ୟ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।
ଘୁମୁସର ମାଟି ଏପରି ଏକ ମାଟି, ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ସେହି ସମ୍ରାଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଲେଖନୀ ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଦମନା, ବିଲେ ଗାଏ ଚଷା ଅନ୍ତପୁରେ ଚଷା ନୃତ୍ୟ ଗାଏ ବାରାଙ୍ଗନା। ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ କହିଥିଲେ, ଜୟଦେବ ଦୀନକୃଷ୍ଣ ପାଦେ ମୋ ଶରଣ, ଆନ କବି ମାଥେ ମୋ ବାମ ଚରଣ। ଆଜି ଆମେ ଯଦି ପରିଚିତ ସାରା ଭାରତରେ କାହିଁକି ସାରା ବିଶ୍ୱରେ ସେହି କବିଙ୍କ ପାଇଁ, ସେହି ଉପେନ୍ଦ୍ର ଭଞ୍ଜଙ୍କ ପାଇଁ। ଯଦି ଘୁମୁସର ମାଟି କହିଲେ ବୁଝାଏ ସେହି କବିଙ୍କୁ, ଆମେ ସେହି ମାଟିର ସନ୍ତାନ। ଆମର ଘୁମୁସର ମାଟି ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ, 305ଟି ଗ୍ରାମ ପଞ୍ଚାୟତ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନତା। ସେମାନଙ୍କର ଗୋଟିଏ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ କେବେ ମଧ୍ୟ ସମ୍ଭବପର ହୋଇନଥିବ, ହୋଇପାରୁନାହିଁ। ମାସର ଗୋଟିଏ ଦିନ ଆମର ଭଞ୍ଜନଗର ଉପଖଣ୍ଡକୁ କଲେକ୍ଟର ଆସନ୍ତି, ଜିଲ୍ଲାପାଳ ମହୋଦୟ ଆସନ୍ତି। ସେ ବି ଯଦି କିଛି ବ୍ୟତିକ୍ରମ ଘଟେ ସେ ନ ଆସିପାରନ୍ତି ମଧ୍ୟ। ସେଇ ଯେଉଁ ମାସରେ ଗୋଟିଏ ଦିନ ଆସନ୍ତି, ଗରିବ ଅଞ୍ଚଳ, ଉପାନ୍ତ ଅଞ୍ଚଳର ଜନସାଧାରଣମାନେ ତାଙ୍କୁ ଦେଖା କରିବାକୁ ଆସିଲେ ମଧ୍ୟ ଆମ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀମାନେ ସେମାନଙ୍କୁ ଛାଡ଼ନ୍ତି ନାହିଁ। କାହିଁକି ନା ବହୁତ ସାରା ଗହଳି ଥାଏ। ଯଦି ଆମେ ଆନୁଷ୍ଠାନିକ ଭାବରେ କୌଣସି ଅଫିସକୁ ଯାଉଛେ, ଥାନାକୁ ଯାଉଛେ, ବ୍ଲକକୁ ଯାଉଛେ, କୌଣସି କାର୍ଯ୍ୟାଳୟକୁ ଯାଉଛେ, ନା ତୁମର ନାଁ ଡିଷ୍ଟ୍ରିକ୍ଟକୁ ଯାଇଛି, ଡିଷ୍ଟ୍ରିକ୍ଟରୁ ଆସିଲେ ତୁମର ସେ କାମ ହେବ। ତ ଗୋଟିଏ ଗରିବ, ଆପଣ ଅନୁମାନ କରୁଥିବେ, ଗାୟଗଣ୍ଡା ରୁଢ଼ପଦର ବାଦଭୂମି ପରି ଯେଉଁ ଉପାନ୍ତ ଗ୍ରାମମାନ ରହିଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ ଆମର ସେଇ ଗ୍ରାମମାନ ଆମର କଲେକ୍ଟର ଅଫିସ ବା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଛତ୍ରପୁର ପାଇଁ। ତ ସେମାନଙ୍କ ପକ୍ଷରେ ଯିବା ଆସିବା ସେତେଟା ସହଜ ହୋଇନଥାଏ। ସେମାନଙ୍କର ଗୋଟିଏ ସାହା ଭରସା ଉମାଶଙ୍କର ବସ୍। ସେମାନେ ସକାଳୁ ଉମାଶଙ୍କର ବସ୍ରେ ଯିବେ, ଆଉ ଆସିପାରିବେନି। କାହିଁକି ନା ଛତ୍ରପୁର ଯାଇ ଆସିଲେ ଉମାଶଙ୍କର ବସ୍ ପଳେଇ ଆସିଥିବ। ସେମାନେ ରହିବେ କ'ଣ, ଖାଇବେ କେଉଁଠି? ଏସବୁ କଷ୍ଟ ଦୁର୍ଦ୍ଦଶା ଆମେ ନିଜ ଆଖିରେ ମଧ୍ୟ ଦେଖିଛୁ, ପରିଲକ୍ଷିତ କରିଛୁ। ଆଉ ଆମର ଯେତେବେଳେ ଉତ୍କଳ ସାମ୍ବାଦିକ ସଂଘ ଆରମ୍ଭ କରିଥିଲା ସେଇ ଅଭିଯାନ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।